Hello guys, welcome to my Q&A and let's start the video. Community ପୋଷ୍ଟରେ ଯେତିକି କୋଶ୍ଚିନ୍ ଆସିଥିଲା, ମୁଁ ତାର ଫାଷ୍ଟ ଆନ୍ସର୍ କରିଦେବି। ତ ଚାଲ ଷ୍ଟାର୍ଟ କରିବା। Thank you so much, lots of love back. ଆଉ ଏଇ କମେଣ୍ଟ ପଢ଼ିକି ମୋତେ ବହୁତ ହି ଭଲ ଲାଗିଲା। And guys, thank you for 1K also. ଚାଲ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ତ ମୁଁ ମୋର ଏଇ ନର୍ମାଲ ରିଅଲମି ବାଲା ଫୋନ୍ ହିଁ ୟୁଜ୍ କରୁଛି। ଏମିତି କିଛି କ୍ୟାମେରା ବାଲା, ମାନେ ଭଲ କ୍ୟାମେରା ବାଲା ଫୋନ୍ ହିଁ ନୁହଁ, ଏମିତି ନର୍ମାଲ ଚଳିଯାଉଛି। ଓକେ ଗାଇସ୍, ନେକ୍ସଟ କୋଶ୍ଚିନ୍। ମୋର ଏବେ ଗ୍ରାଜୁଏସନ୍ ଚାଲିଛି ଆଉ ମୋର ଅନର୍ସ ହେଉଛି ଫିଜିକ୍ସ ଅନର୍ସ। ମାନେ ଏଇଟା ମୋର ଲାଷ୍ଟ ଇୟର୍। ଏଇ ଇୟର୍ଟା ସରିଲେ ମୋର ଗ୍ରାଜୁଏସନ୍ ହେଇଯିବ complete. Moving to the next one. କ'ଣ କ'ଣ ପଢ଼ୁଛ, ମାନେ ବେସିକାଲି ତାର ସିଲାବସ୍ ହିଁ ସେ ପଚାରୁଛନ୍ତି। ସେଇଟା ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓରେ କହିଦେଇଛି ଆଉ ସର୍ଟ ଭିଡ଼ିଓରେ ମୁଁ କହିଦେଇଛି କି କାହାଠୁ କାହାଠୁ ମୁଁ ପଢ଼ୁଛି। ତ ଆପଣ ଯଦି ଦେଖିନାହାନ୍ତି, ତ ସ୍କ୍ରିନ୍ରେ ଆସୁଥିବ ବୁକ୍ ନେମ୍, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ କହିଦେବି। ଏବେ ଆଉ ଗୋଟେ କୋଶ୍ଚିନ୍ର ଆନ୍ସର କରିବା। ଗାଇଜ୍, ଅନେଷ୍ଟଲି କହିବି, ମୁଁ କିଛି ସ୍ପେଶାଲ ଟେକ୍ନିକ୍ ୟୁଜ୍ କରିନି। ମୁଁ ଏମିତି ଲଗାତାର 3-4 ଘଣ୍ଟା ବସିକି ପାଠ କଣ୍ଟିନ୍ୟୁଅସ୍ ବି ପଢ଼ିପାରିବିନି। ଖାଲି ଏକ୍ଜାମ୍ ଥିଲେ ସେଇଟା ଅଲଗା କଥା, ପଢ଼ିବାକୁ ବାଧ୍ୟ ସେଇଟା। କିନ୍ତୁ ଏମିତି 3-4 ଘଣ୍ଟା ମୁଁ ବଳଦ ପରିକା ଗୋଟେ ଜାଗାରେ ବସିପାରିବିନି। ଆଉ ବ୍ରେକ୍ ନେଇ ନେଇକା ହିଁ ପଢ଼େ, ମାନେ ଟିକେ ଟିକେ ବୁଲାବୁଲି କରିକି, ଖାଇ ପିଇକି ଏମିତି ଆସିକି ପଢ଼େ। ଏମିତି 3-4 ଘଣ୍ଟା ତ ମାନେ ଲଗାତାର ତ 7 ଘଣ୍ଟା ଆପଣ ଯେଉଁ ଦେଖୁଛନ୍ତି କି 6 ଘଣ୍ଟା ଦେଖୁଛନ୍ତି, ସେଇଟା ମୁଁ ଲଗାତାର ହିଁ ପଢ଼ିପାରିନି। ସେଇଟା ମାନେ ଦିନ ସାରାର। ଏବେ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ବୟଫ୍ରେଣ୍ଡକୁ ଛାଡ଼, ସିଲାବସ୍ ହିଁ ମୋର ଫୁଲ୍ ଟାଇମ୍ ରିଲେସନସିପ୍ ଏବେ। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ମୁଁ ଷ୍ଟାର୍ଟ କଲି ଜୁଲାଇରୁ, ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ମାନେ 2 ମାସ ହିଁ ହେଇଛି ମୋର। ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କନସିଷ୍ଟେନ୍ସି ମାନେ ସବୁଦିନ ଫିକ୍ସ ଆୱାର ପଢ଼ିବା ନୁହଁ। କେତେବେଳେ ମୁଡ୍ ଥାଏ ପଢ଼ିବାକୁ ଆଉ କେତେବେଳେ ବି ନଥାଏ। ଏଇଟା ସମସ୍ତଙ୍କ ସହିତ ହୁଏ, ଖାଲି ଭାବନି କି ତମରି ସହିତ ହିଁ ହୁଏ। ଏଇଟା ହେଉଛି ନର୍ମାଲ। ସବୁବେଳେ ଛୋଟ ଛୋଟ ଟାର୍ଗେଟ୍ ନିଅ କି ହଁ, ଆଜି ମୋତେ ଏଇ ଟପିକଟା କମ୍ପ୍ଲିଟ୍ କରିବାର ଅଛି। ତାପରେ ତା ମଝିରେ ମାନେ ଟିକେ ପଢ଼ିଲା ପରେ ଟିକେ ମାନେ ଭଲ ଲାଗିବନି, ତାପରେ ଟିକେ ବ୍ରେକ୍ ନିଅ। ବ୍ରେକ୍ ନେଇକି ମାନେ ଟିକେ ଖିଆପିଆ କରିସାରିଲା ପରେ ପୁଣି ଥରେ ଆସିକି ପଢ଼। ତ ଏମିତି ହେଲେ ମାନେ ସବୁଦିନ ପଢ଼ିବାକୁ ଭଲ ଲାଗିବ ଟିକେ। ଏବେ ଯିବା ଆମେ ଆଉ ଗୋଟେ କୋଶ୍ଚିନ୍କୁ। ଆମ ଘର ହେଉଛି ଖୋର୍ଦ୍ଧା ଆଉ ମୋର 10th pass ଆଉଟ୍ର ଇୟର୍ ହେଉଛି 2021। ତ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। 10th result କହିବା ପୂର୍ବରୁ ମୁଁ ଆଗ କହିଦେଉଛି, ମାନେ 10thରେ ନା ଆମେ ହେଉଛି ନାଇନ୍ଥର ହିଁ ମାର୍କ ମିଳିଥିଲା, କାରଣ ଆମ ଇୟର୍ଟା ହିଁ 10thରେ ଏକ୍ଜାମ୍ ହେଇନଥିଲା। ଆମେ କରୋନା ବ୍ୟାଚ୍, 10thର କରୋନା ବ୍ୟାଚ୍। ଆଉ ନାଇନ୍ଥରେ ଯେତେ ଯାହା ଯିଏ ରଖିଥିଲେ, ସେଇ ଅନୁସାରେ 10thର ମାର୍କଟା ମିଳିଥିଲା। ଆଉ ମୋତେ ଲାଗେ କି 10th two ନାଇନ୍ଥର ଓଡ଼ିଆ, ମାନେ ଓଡ଼ିଆ ମିଡ଼ିୟମ୍ କଥା କହୁଛି, ପାଠଟା ବହୁତ ହି କଷ୍ଟ, ଖାସ୍ କରିକି ହିଷ୍ଟ୍ରି। ଏବେ ଓଡ଼ିଆ ମିଡ଼ିୟମର ହିଷ୍ଟ୍ରିର ସିଲାବସ୍ ଚେଞ୍ଜ ହେଲାଣି କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ନାଇନ୍ଥ ପଢ଼ୁଥିଲି, ହିଷ୍ଟ୍ରି ଏତେ ଭିଡ଼ ଥିଲା, କ'ଣ ଆଉ କହିବି। ପୁରା ମାନେ ୱାର୍ଲଡର ହିଷ୍ଟ୍ରି ମାନେ ଆମ ବହିରେ ହିଁ ଥିଲା। ତ ଛାଡ଼ ଗାଇଜ୍, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଯେଉଁମାନେ ମୋତେ ଫଲୋ କରିଥିବେ, ମାନେ ଦେଖିଥିବେ, ମୁଁ ମଝିରେ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଥିଲି। ମାନେ ମୋରି ଏଇ ଯେଉଁ ଚ୍ୟାନେଲ୍ ନେମ୍ରେ ହିଁ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟଟେ ଖୋଲିଥିଲି। ତାପରେ ମୁଁ ଭାବିଲି କି ନାଇଁ ନାଇଁ, ଇନଷ୍ଟାଗ୍ରାମ କରିକି କିଛି ଲାଭ ନାହିଁ, କାରଣ ସେଥିରେ ମୁଁ ହିଁ ଡାଇଭର୍ଟ ହେଇଯିବି, ମୁଁ ମାନେ ଠିକ୍ରେ ପଢ଼ିପାରିବିନି। ତ ମୁଁ ଭାବିଲି କି ଆକାଉଣ୍ଟ ଫାକାଉଣ୍ଟ ଉଡ଼େଇଦେବି। ତ ଆକାଉଣ୍ଟ ମୁଁ ଉଡ଼େଇ ଦେଇଛି, ଇନଷ୍ଟାଗ୍ରାମ ବି ସବୁ ଡିଲିଟ୍ କରିଦେଇଛି। ତ ମୋ ପାଇଁ ତ ମୋର ଏବେ ଇନଷ୍ଟାଗ୍ରାମ ଆକାଉଣ୍ଟ ବୋଲି କିଛି ନାହିଁ। ଗାଇଜ୍, ବ୍ୟାଙ୍କିଙ୍ଗର ପଲିସି ଅନୁସାରେ ସମସ୍ତେ, ମାନେ ତିନିଟା ଷ୍ଟ୍ରିମ୍ର, ସାଇନ୍ସ, ଆର୍ଟ୍ସ, କମର୍ସ, ସମସ୍ତେ ଦେଇପାରିବେ ବ୍ୟାଙ୍କିଙ୍ଗର ଏକ୍ଜାମ୍। କିନ୍ତୁ ସେଇ ସିଲାବସ୍ ହିଁ ଗୋଟେ, ମାନେ ମ୍ୟାଥ୍, ରିଜନିଂ, ମାନେ ଯାହା ବି ଅଛି ସେଇ ସିଲାବସ୍ ଗୋଟେ, କିନ୍ତୁ ସମସ୍ତେ ଦେଇପାରିବେ, ସବୁ ଷ୍ଟ୍ରିମ୍ର ପିଲା ଦେଇପାରିବେ। ତ ଏମିତି କିଛି ପଚାରିବାର ନାହିଁ। ଗାଇଜ୍, ଆଉ ଗୋଟେ କୋଶ୍ଚିନ୍, ସେଇଟା ମୁଁ ନିଜ ଆଡ଼ୁ ହିଁ କହିବାକୁ ଚାହୁଁଛି। ମାନେ ଫେସ୍ ରିଭିଲ୍, ଫେସ୍ ଦେଖେଇବାକୁ ଆପଣମାନେ କହୁଛନ୍ତି। ଦେଖ, ଫେସ୍ ଦେଖେଇକି ଭିଡ଼ିଓ କରିବା ସମସ୍ତଙ୍କ ପାଇଁ ଇଜି, କିନ୍ତୁ ସବୁ ଲୋକଙ୍କ ପାଇଁ ସେଫ୍ ନୁହଁ। ସୋସିଆଲ ମିଡ଼ିଆରେ negativity, trolling, bullying everyday reality। ଆପଣମାନେ ଦେଖିବେ, କୁକିଂ ଚ୍ୟାନେଲ୍ ସ୍ତ୍ରୀ ଲୋକମାନେ ଯେଉଁ କରୁଛନ୍ତି, ସେମାନେ ଖାଲି କୁକିଂ ଦେଖାଉଛନ୍ତି, କିଛି ଭଲଗାରିଟି ନାହିଁ। ସେଥିରେ ବି ଏତେ ଖରାପ କମେଣ୍ଟ, କ'ଣ ଆଉ କହିବି। ସେମିତି ଷ୍ଟଡି ବ୍ଲଗ୍ରେ, ନର୍ମାଲ ବ୍ଲଗ୍ରେ ବି, ମାନେ ନର୍ମାଲ ଭିଡ଼ିଓ ମାନଙ୍କରେ ବି ଏତେ କ୍ରିଟିସାଇଜ୍ କରୁଛନ୍ତି ଲୋକମାନେ, କ'ଣ ଆଉ କହିବି। ତ ମୁଁ ବିଲିଭ୍ କରୁଛି କି content should speak louder than face। ଯାହା ମୁଁ ସେୟାର କରୁଛି, ସେ ଷ୍ଟଡି ରୁଟିନ୍ ହଉ, ମୋଟିଭେସନ୍ ହଉ, ଷ୍ଟୋରିଜ୍ ହଉ, that matters more than how I look. Honestly, ମୁଁ ନିଜର ପ୍ରାଇଭେସି ବି ପ୍ରୋଟେକ୍ଟ କରିବାକୁ ଚାହୁଁଛି। ମାନେ ମୁଁ କଲେଜ ଯାଉଛି, ମୁଁ ଚାହୁଁନି କି ମୋତେ କେହି ଜାଣନ୍ତୁ କି ମୁଁ ଭିଡ଼ିଓ କରୁଛି ବୋଲି। ମାନେ ମୋତେ ଲାଜ ଲାଗିବ ତ ଅଲଗା କଥା, ମୁଁ ଚାହୁଁନି ମୋତେ କିଏ ଜାଣନ୍ତୁ କି ମୁଁ ଭିଡ଼ିଓ କରୁଛି। ଆଉ ଏଇ ଡିଜିଟାଲ ଦୁନିଆରେ ସବୁ କିଛି ଓପନ୍ କରିକି ରଖିଦେବାଟା ବି ଠିକ୍ ନୁହଁ। Maybe one day I will show my face, but only when I feel ready. କିନ୍ତୁ ମୁଁ କାହାକୁ ବି ଡରିନି କି ମୋତେ କିଏ କ'ଣ କହିଦେବ, ମୁଁ ଟୋଟାଲି ବି ସେଥିପାଇଁ ଡରିନି। ତ ବହୁତ ସାରା ଯଦି ନେଗେଟିଭିଟି ଆସିବ, ସେଇଟା ମାନେ ମୋ ପଢ଼ା ଉପରେ ଆଫେକ୍ଟ କରିବ। ଆଉ ମୁଁ ଯଦି ଫେସ୍ ଦେଖିଲି, ମୋତେ ଲାଗିବ କି ସେ ନେଗେଟିଭିଟି ମୋ ମୁହଁକୁ ମୁହଁକୁ ବାଜୁଛି। ତ ଆଜିର ଭିଡ଼ିଓ ପାଇଁ ଥିଲା ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।